ଦ୍ୱାପର ଯୁଗରେ କୃଷ୍ଣ ମହାପ୍ରଭୁଙ୍କର ପୁଅ ଶାମ୍ବକୁ ଅଭିଶାପ ହେଇଥିଲା, ଋଷି ଅଭିଶାପ ଦେଇଥିଲେ, ତାଙ୍କୁ କୁଷ୍ଠ ରୋଗ ହେଇଥିଲା। ସେ ବିଭିନ୍ନ ଜାଗାରେ ବୁଲି ବୁଲି ତାର ଉପଚାର ପାଇଁ ସେ ବୁଲୁଥିଲେ। ତାଙ୍କୁ ଦେଖା ହେଲେ ଦେବର୍ଷି ନାରଦ। ନାରଦ ମହାପ୍ରଭୁ କହିଲେ, ଆପଣ ଯାଆନ୍ତୁ, କୋଣାର୍କ ଗୋଟେ ଜାଗା ଅଛି, ଅର୍କକ୍ଷେତ୍ର, ସେଇ ଜାଗାରେ ଚନ୍ଦ୍ରଭାଗା ନଦୀ ସମୁଦ୍ରରେ ସଙ୍ଗମ ହେଇଛି, ଆପଣ ତପସ୍ୟା କରନ୍ତୁ। ଶାମ୍ବ ଏଇ ଜାଗାରେ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରୁ ପ୍ରସନ୍ନ ହେଇକିରି ସୂର୍ଯ୍ୟ ଦେବତା ନିଜ ରଥ ସହିତ ଏଠି ଅବତରିତ ହେଇଥିଲେ ଓ ଶାମ୍ବକୁ ଆରୋଗ୍ୟ ଲାଭ ପାଇଁ ଆଶୀର୍ବଚନ କରିଥିଲେ।
ଚଳଚଞ୍ଚଳ ଅର୍କକ୍ଷେତ୍ର। ଆଜି ହେଉଛି ପବିତ୍ର ମାଘସପ୍ତମୀ। ଦେଖିପାରୁଥିବେ ଭକ୍ତଙ୍କର ସମାଗମ ରହିଛି, ଯାହାକି ଅପେକ୍ଷାର ଆଜି ଅନ୍ତ ଘଟିଯାଇଛି। ତିନି ଠାକୁର ପହଞ୍ଚି ସାରିଲେଣି। ଆସି ଏହି ପୁଷ୍କରିଣୀରୁ ତାଙ୍କର ସ୍ନାନ କରାଯାଏ। ସ୍ନାନ ପରେ ସାଧୁସନ୍ତଙ୍କର ଯେଉଁ ପାଣି ନେଇ ସ୍ନାନ କରାଯାଇଥାଏ। ଦେଖିପାରୁଥିବେ ଭକ୍ତଙ୍କର ସମାଗମ ରହିଛି। ଏ ହେଉଛି ମାଘ ସପ୍ତମୀର ପୁରୀ ଜିଲ୍ଲା କୋଣାର୍କ ସ୍ଥିତ ଚନ୍ଦ୍ରଭାଗା ସମୁଦ୍ର ତଟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ପୁରାଣ ଅନୁଯାୟୀ ମାଘସପ୍ତମୀ ଦିନ ଚନ୍ଦ୍ରଭାଗା ନଦୀ ସଙ୍ଗମ ସମୁଦ୍ର ତଟ ବୁଡ଼ ପକାନ୍ତି। ଦେଖିପାରୁଥିବେ ଲୋକଙ୍କର ବିଶ୍ୱାସ ରହିଛି, ଯାହାକି କହିଛି ଏଇଠି ସ୍ନାନ କଲେ ଦୁରାରୋଗ ଭଲ ହେଇଯାଇଥାଏ। ଦେଖିପାରୁଥିବେ ପୁରା ଏବଂ ପବିତ୍ର ବୁଡ଼ ଦେଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ସମୁଦ୍ର ତଟରେ ଦେଖିପାରୁଥିବେ ଭଜନ କୀର୍ତ୍ତନର ପୁରା ସମାଗମ ରହିଛି। ଆମ ସହ କିଛି ସାଧୁ ସନ୍ଥ ବି ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା କ'ଣ ସାଧୁ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ ରହିଛି ଚନ୍ଦ୍ରଭାଗାର, କ'ଣ ରହିଛି ମାହାତ୍ମ୍ୟ, କାହିଁକି ଏ ଚନ୍ଦ୍ରଭାଗାକୁ ଆସି ବୁଡ଼ ପକାନ୍ତି, କ'ଣ ରହିଛି କିମ୍ବଦନ୍ତୀ?
ଦ୍ୱାପର ଯୁଗରେ କୃଷ୍ଣ ମହାପ୍ରଭୁଙ୍କର ପୁଅ ଶାମ୍ବକୁ ଅଭିଶାପ ହେଇଥିଲା, ଋଷି ଅଭିଶାପ ଦେଇଥିଲେ, ତାଙ୍କୁ କୁଷ୍ଠ ରୋଗ ହେଇଥିଲା। ସେ ବିଭିନ୍ନ ଜାଗାରେ ବୁଲି ବୁଲି ତାର ଉପଚାର ପାଇଁ ସେ ବୁଲୁଥିଲେ। ତାଙ୍କୁ ଦେଖା ହେଲେ ଦେବର୍ଷି ନାରଦ। ନାରଦ ମହାପ୍ରଭୁ କହିଲେ, ଆପଣ ଯାଆନ୍ତୁ, କୋଣାର୍କ ଗୋଟେ ଜାଗା ଅଛି, ଅର୍କକ୍ଷେତ୍ର, ସେଇ ଜାଗାରେ ଚନ୍ଦ୍ରଭାଗା ନଦୀ ସମୁଦ୍ରରେ ସଙ୍ଗମ ହେଇଛି, ଆପଣ ତପସ୍ୟା କରନ୍ତୁ। ଶାମ୍ବ ଏଇ ଜାଗାରେ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରୁ ପ୍ରସନ୍ନ ହେଇକିରି ସୂର୍ଯ୍ୟ ଦେବତା ନିଜ ରଥ ସହିତ ଏଠି ଅବତରିତ ହେଇଥିଲେ ଓ ଶାମ୍ବକୁ ଆରୋଗ୍ୟ ଲାଭ ପାଇଁ ଆଶୀର୍ବଚନ କରିଥିଲେ। ସେଇ ଦିନରେ ଶାମ୍ବ ସୂର୍ଯ୍ୟ ମହାପ୍ରଭୁଙ୍କୁ କହିଥିଲେ, ପ୍ରଭୁ ଆପଣ ଏଠି ରହିକିରି ଆମ ଉତ୍କଳବାସୀମାନଙ୍କୁ ଆପଣ ଦର୍ଶନ ଦିଅନ୍ତୁ, ଆଉ ଉତ୍କଳବାସୀମାନଙ୍କ ଧର୍ମୀୟ ଭାବନା, ନିଜର ପରମ୍ପରା ସଂସ୍କୃତି ଯେମିତି ସୁରକ୍ଷିତ ରହିବ, ଆପଣ ସେଇଭଳିଆ ଆଶୀର୍ବାଦ କରନ୍ତୁ। ସୂର୍ଯ୍ୟ ମହାପ୍ରଭୁ କହିଥିଲେ ଶାମ୍ବକୁ ଯେ ଏଇ ମାଘସପ୍ତମୀ ତିଥିରେ ଏଇ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିବ, ସେ ସଦାବେଳେ ରୋଗମୁକ୍ତ ରହିବ ଓ ତାଙ୍କୁ କୌଣସି ପ୍ରକାର କିଛି ରୋଗ ହେବ ନାହିଁ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ସେଇ ପରମ୍ପରାକୁ ପାଥେୟ କରି ମାଘସପ୍ତମୀ ତିଥିରେ ଏଇ ଚନ୍ଦ୍ରଭାଗା ତୀର୍ଥରେ ଭକ୍ତମାନେ ସ୍ନାନ କରନ୍ତି। ଏହି ବର୍ଷ ରବିବାର ଦିନ ମାଘସପ୍ତମୀ ତିଥି ପଡ଼ିଛି। ୟାକୁ କୁହନ୍ତି ଶାସ୍ତ୍ର ମତରେ ଅଲଭ୍ୟ ଯୋଗ। ଏଇଟା ବହୁତ ଦିନ ପରେ ଏହି ଯୋଗ ହେଇଛି, ଯାହାକି ରବିବାର ଦିନ ମାଘସପ୍ତମୀ ତିଥି ପଡ଼ିଛି। ଆଜି ବହୁତ ଭକ୍ତ ଆସିଛନ୍ତି। ଏହି ବର୍ଷ ସାଧୁ ସନ୍ଥ ମହନ୍ତ ନାଗା, ଆମର ଶୈବ ସମ୍ପ୍ରଦାୟର ଯେଉଁ ଲଙ୍ଗୁଡ଼ି ନାଗା ହୁଅନ୍ତି, ସେମାନେ ମଧ୍ୟ ଆସିଛନ୍ତି, ଭକ୍ତମାନଙ୍କୁ ଆଶୀର୍ବଚନ କରୁଛନ୍ତି। ଭକ୍ତମାନେ ଏଇ ସ୍ନାନ କରିକିରି ଆରୋଗ୍ୟ ଲାଭ କରିବେ, ନିଜ ସଂସ୍କୃତି ପରମ୍ପରାକୁ ସୁରକ୍ଷିତ ରଖିବେ। ଜୟ ଜଗନ୍ନାଥ।
କ'ଣ ପାଇଁ ଏ ଚନ୍ଦ୍ରଭାଗାରେ ମାଟି ହାଣ୍ଡିରେ ରୋଷେଇ କରାଯାଏ, ମାଟି ହାଣ୍ଡି ଭଙ୍ଗାଯାଏ, କାହିଁକି ଭଙ୍ଗାଯାଏ?
ଏଠି କହୁଛନ୍ତି ଗୋଟେ ଡାହିଣୀ ରହେ, ତେଣୁ ମାଟି ହଣ୍ଡିରେ ରସୋଇ କରିବେ। ରସୋଇ କରିକିରି ଏ ଖପରା ଭାଙ୍ଗିଦେଲେ ସେ ଡାହିଣୀ ତାଙ୍କୁ ଖାଇଦେବ, ତା ପରଦିନ ଆଉ କିଛି ରହିବନି। ତାର ଖାଦ୍ୟ ହେଉଛି ମାଘସପ୍ତମୀ ତିଥିରେ ଯେଉଁ ଏଠି ମାଟି ହଣ୍ଡି ରାନ୍ଧାଯାଏ, ସେଇଟା ସୂର୍ଯ୍ୟ ମହାପ୍ରଭୁଙ୍କର ରଶ୍ମି ସେଥିରେ ପଡ଼ିଲେ ସେଟା ଅମୃତ ହେଇଯାଏ। ଭକ୍ତମାନେ ଖାଇକରି ହଣ୍ଡି ଫୋପାଡ଼ି ଦେଲେ ସେ ହଣ୍ଡିରେ ଯାହା ଲାଗିଥିବ, ଏଠି ଯେଉଁ ଭୂତ ପ୍ରେତ ଯେଉଁମାନେ ଅତୃପ୍ତ ଆତ୍ମାମାନେ ଅଛନ୍ତି, ତାଙ୍କୁ ଖାଇକରି ସେମାନେ ଅସ୍ୱସ୍ତି ଲାଭ କରନ୍ତି, ସେଇ ପାଇଁ ହଣ୍ଡି ଭଙ୍ଗାଯାଏ।
ଶୁଣିପାରୁଥିଲେ ମହାରାଜ କହୁଥିଲେ କିଭଳି ଆଉ ଭକ୍ତ ଅଛନ୍ତି, ତାଙ୍କ ସହ ସିଧାସଳଖ।
ପ୍ରାୟ ଆମର ତ ଏଇଠି ଘର, ଛୁଆବେଳୁ ଆମେ ଆସୁଛୁ। ଆମ ପୂର୍ବପୁରୁଷର କିମ୍ବଦନ୍ତୀ ଅଛି ଯେ ମାଘ ମାସ ଏ ସପ୍ତମୀ ତିଥିରେ ଏଇ ତୀର୍ଥରେ ବୁଡ଼ ପକାଇଲେ, ସୂର୍ଯ୍ୟଙ୍କ ଉପାସନା କଲେ ସକଳ ତୀର୍ଥର ଉପାସନା ହୁଏ, ରୋଗ ମୁକ୍ତି ହୁଏ ଆଉ ସକଳ ପାପରୁ ମୁକ୍ତି ମିଳେ ବୋଲି କିମ୍ବଦନ୍ତୀ ଅଛି। ଏଠି ଶାମ୍ବଙ୍କର ତପସ୍ୟା ରୋଗ ସୂର୍ଯ୍ୟଙ୍କୁ ଉପାସନା କରିକିରି ରୋଗ ବ୍ୟାଧିରୁ ମୁକ୍ତି ହେଇଥିଲେ। ଏତିକି କିମ୍ବଦନ୍ତୀ।
ଶୁଣିପାରୁଥିଲେ, ଭକ୍ତ କହୁଥିଲେ ଏଇ ପୁଷ୍କରିଣୀରେ ସ୍ନାନ କଲେ ଅନେକ ଦୁରାରୋଗରୁ ମୁକ୍ତି ପାଇଥାଏ। ଚନ୍ଦ୍ରଭାଗାରୁ ଶିବଦତ୍ତ ଭାରତୀ, NNS Odia.